ଆପଣ ଜାଣିଛନ୍ତି, ହସ୍ପିଟାଲରେ ପ୍ରାୟତଃ ଲୋକମାନେ ରାତିରେ ରହିବା ପାଇଁ ପସନ୍ଦ କରନ୍ତି। ତାର କାରଣ କ'ଣ? ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ଯାହାକୁ ଶୁଣିକି ଆପଣ ଜାଣିପାରିବେ। ଯେତେବେଳେ ମେଡିକାଲରେ ଗୋଟେ ପେସେଣ୍ଟ ମରିଯାଏ, ଡକ୍ଟର ତା ହାତରେ ଗୋଟେ ନାଲି କଲରର ଫିତା ବାନ୍ଧି। ଏଇଟା ଏମର୍ଜେନ୍ସି ପାଇଁ କରାହୁଏ, ଯେମିତି ବାକି ଡକ୍ଟର ଜାଣିପାରିବେ ଯେ ଏ ପେସେଣ୍ଟଟା ମରିଯାଇଛି ବୋଲି। ଦିନେ କ'ଣ ହେଇଛି ନା, ଗୋଟେ ଡକ୍ଟର କାମ କରୁ କରୁ ରାତି 1 ହେଇଗଲା। ଯେହେତୁ ଗୋଟେ ପେସେଣ୍ଟ ମରିଯାଇଥିଲା, ସେ ତା ହାତରେ ନାଲି କଲରର ଫିତା ବାନ୍ଧିକି ଯେତେବେଳେ ସେ ତଳ ଫ୍ଲୋରକୁ ଆସିବା ପାଇଁ ଲିଫ୍ଟ ଖୋଲିଲା, ଲିଫ୍ଟ ଭିତରେ ଗୋଟେ ଝିଅ ଥିଲା। ସେକେଣ୍ଡ ଫ୍ଲୋର ପାଖରେ ଲିଫ୍ଟ ଆସିକି ରହିଲା। ସେଇ ଫ୍ଲୋରରୁ ଆଉ ଗୋଟେ ଝିଅ ସେ ଲିଫ୍ଟରେ ପଶିବା ପାଇଁ ଚେଷ୍ଟା କଲା। ସେ ଡକ୍ଟରଟି ସେ ଝିଅ ସହିତ ବହୁତ ରାଗିକି କଥା ହେଲା ଆଉ ସେଠାରୁ ପଳେଇ ଯିବା ପାଇଁ କହିଲା। ଆଉ ସେ ଝିଅଟା ବି ସେଠାରୁ ପଳେଇଗଲା। ଯେତେବେଳେ ଲିଫ୍ଟରେ ଥିବା ଝିଅଟି ସାର୍ଙ୍କୁ ପଚାରିଲା, ଆପଣ ସେ ଝିଅ ସହିତ ଏମିତି ରାଗିକି ବ୍ୟବହାର କାହିଁକି କଲେ? ସାର୍ ସେ ଝିଅଟି ହାତରେ ନାଲି ଫିତା ବନ୍ଧା ହେଇଥିବାର ଦେଖେଇକି କହିଲେ, ଏ ହେଉଛି ସେଇ ଝିଅ ଯିଏକି ଏବେ ଏବେ ମରିଯାଇଥିଲା ଆଉ ମୁଁ ତା ହାତରେ ନାଲି ଫିତା ବାନ୍ଧିକି ଆସିଥିଲି। ଏଇ କଥା ଶୁଣିକି ଲିଫ୍ଟରେ ଥିବା ଝିଅଟି ହସିଲା। ଯେତେବେଳେ ଡକ୍ଟର ଜଣକ ପଚାରିଲେ, ତମେ କାହିଁକି ହସୁଛ? ଝିଅଟି ହସି ହସି ନିଜ ହାତ ଟେକିକି ଦେଖେଇଲା। ତା ହାତରେ ମଧ୍ୟ ଗୋଟେ ନାଲି କଲରର ଫିତା ବନ୍ଧା ହେଇଥିଲା।